ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ କଣ୍ଠଶିଳ୍ପୀ ସୌରୀନ ଭଟ୍ଟ କଟକ ମହିଳା ଥାନାରେ ହାଜର ହୋଇଛନ୍ତି। ଥାନାରେ ହାଜର ହେବା ବେଳେ ସୌରୀନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ସମ୍ପୃକ୍ତ ଅଭିଯୋଗକାରିଣୀଙ୍କୁ ସେ ଚିହ୍ନି ନାହାନ୍ତି, ସତ ସାମ୍ନାକୁ ଆସିବ। ସେପଟେ ସୌରୀନଙ୍କର ଓକିଲ ଓ ତଦନ୍ତକାରୀ ଏସ୍ପି କହିଛନ୍ତି, ସୌରୀନ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ବନ୍ଧୁତା ଥିଲା, ଏପରିକି ଉଭୟଙ୍କ ମଧ୍ୟରେ ଟଙ୍କା ଦେବା ନେବା ମଧ୍ୟ ହେଉଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ସୌରୀନ 161 ଧାରାରେ ବୟାନ ରେକର୍ଡ ହୋଇଥିବା ବେଳେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଯୁବତୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆଜି ମଧ୍ୟାହ୍ନ ପ୍ରାୟ 12ଟା ବେଳେ ନିଜ ଓକିଲଙ୍କ ସହିତ ମହିଳା ଥାନାରେ ହାଜର ହୋଇଥିଲେ ବଲିଉଡ କଣ୍ଠଶିଳ୍ପୀ ସୌରୀନ ଭଟ୍ଟ। ତାଙ୍କ ନାଁରେ ଜୋନ୍ 2 ଏସିପି ଏବଂ ମହିଳା ଥାନା ଅଧିକାରୀ ପ୍ରାୟ 2 ଘଣ୍ଟା ଧରି ଜେରା କରିଥିଲେ। ପୋଲିସ ସୌରୀନଙ୍କର 161 ଧାରାରେ ବୟାନ ରେକର୍ଡ କରିଛି। ଅଭିଯୋଗକାରିଣୀଙ୍କର ପୂର୍ବରୁ 161 ଓ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ହାଇକୋର୍ଟ ସୌରୀନଙ୍କର ଅନ୍ତରୀଣ ସୁରକ୍ଷା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ଆବଶ୍ୟକ ହେଲେ ସୌରୀନଙ୍କୁ ପୁଣି ଥରେ ଜେରା ପାଇଁ ଡକାଯିବ ବୋଲି ଏସ୍ପି କହିଛନ୍ତି।
ଜଣେ ମହିଳା ଆଲିଗେସନ କରିଛନ୍ତି।
देखिए, जुरिडिक्शन में है ना, बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
जी। जी। आप वो लड़की को जानते हैं क्या पहले से?
नहीं नहीं सर, फॉल्स फॉल्स।
कैसे फॉल्स? आप जी।
वेट करिए, अभी सब प्रूफ हो जाएगा। Thank you.
ଡାକିଥିଲେ ଏବଂ ଯାହା କୋର୍ଟର ଅର୍ଡ଼ର ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ଡାକିଥିଲେ ଆଉ ତାର ଷ୍ଟେଟମେଣ୍ଟ ରେକର୍ଡ଼ କଲେ ଏବଂ ତାପରେ ଯାହା ପୁଣି ଯେହେତୁ ସବଜୁଡ଼ିସ୍ ଅଛି ଆଉ ହାଇକୋର୍ଟର ଡାଇରେକ୍ସନ ଅନୁସାରେ ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକିଥିଲେ। ତେଣୁ କୋର୍ଟ ଯାହା ବିଚାର କରିବ, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ସବୁ ସାରିବେ ତାହେଲେ ଜଣାପଡ଼ିବ। ଉଭୟଙ୍କର 161 ଷ୍ଟେଟମେଣ୍ଟ ସରିଛି, 164 କୋର୍ଟରେ କରିବେ। କୋର୍ଟ ଯେତେବେଳେ ମାନ୍ୟବର ଅଦାଲତ ଯେତେବେଳେ ଚାହିଁବେ ସେମାନେ ତାଙ୍କର କରିବେ। ହଁ, ମେଡ଼ିକାଲ ଏକ୍ଜାମିନେସନ୍ ତ ନିଶ୍ଚୟ, ଏସବୁ ଜିନିଷ ତ ନିଶ୍ଚୟ ହେବ। ପାରାଫର୍ନିଆ ଯେଉଁ ମେଣ୍ଟେନ୍ ଅଛି। ନାଇଁ, ଆକ୍ଚୁଆଲି କଥା ହେଇଛି କ'ଣ, ତାଙ୍କ ମୋବାଇଲକୁ ଯେଉଁ ବିଭିନ୍ନ ସମୟରେ ଲୋକଙ୍କର ଧମକ ଚମକ ଆସୁଥିଲା, ତେଣୁ ସେଥିପାଇଁ ପୋଲିସର ଯେତେବେଳେ କାରବାଇ ଅଛି, ଯେତେବେଳେ ଏଫଆଇଆର୍ ଜଣଙ୍କ ନାଁରେ ହେବ, ସେ ଇନକ୍ୱାରି କରିବ, ନିଶ୍ଚିତ ଭାବରେ ତାଙ୍କୁ ଡକେଇବ ଏବଂ ପୋଲିସକୁ କୋଅପରେଟ୍ କରୁନାହାନ୍ତି ବୋଲି ଯେଉଁଟା କହୁଛନ୍ତି ସେଟା ଭୁଲ କଥା। ପୋଲିସକୁ କୋଅପରେଟ୍ କରିବା ପାଇଁ ଏବଂ ପ୍ରପର ଫୋରମରେ ସେ ଯାଇଛନ୍ତି।
ସେ ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କର ଇଣ୍ଟରିମ୍ ପାଇଛନ୍ତି, ତେଣୁ ଆଜି ଆସିଥିଲେ। ତାଙ୍କୁ ଡାଇରେକ୍ସନ୍ ଥିଲା ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ। ସେ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ ଏବଂ ତାଙ୍କର ମେଡ଼ିକାଲ ମଧ୍ୟ କରିବୁ। କଲା ପରେ ଆମେ ପୁଣି ହାଇକୋର୍ଟକୁ ଆମର ସିଡି ଆଉ ଅପଡ଼େଟ୍ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଦେବୁ। ନାଇଁ, ସେ ତ କହିଲେ ମୁଁ ମୋର କାମରେ ବାହାରେ ଥିଲି, ସେ ସମୟରେ କାଲକାଟାରେ ନଥିଲି। ଆଉ ତାଙ୍କ ଘରେ ତାଙ୍କ ବାପା ମଧ୍ୟ କହିଥିଲେ ଆଣିକି ପ୍ରଡ୍ୟୁସ୍ କରିବା ପାଇଁ, କିନ୍ତୁ ସେତେବେଳେ ସେ ତ ଆଣିକି ପ୍ରଡ୍ୟୁସ୍ କରିପାରିଲେନି। ହାଇକୋର୍ଟରୁ ଇଣ୍ଟରିମ୍ ଆସିଲା ପରେ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେ ଆସିଛନ୍ତି ଆମକୁ କୋଅପରେଟ୍ କରି। ସେ ତ ତାଙ୍କର ପକ୍ଷ ରଖିଛନ୍ତି। ସେ କହୁଛନ୍ତି ସେ ସେମିତି ମୋର କିଛି ସମ୍ପର୍କ ନଥିଲା, ମୋର ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ ଥିଲା କ୍ଲୋଜ୍।
ରାଜ୍ୟର ସବୁଠୁ ବଡ଼ ଅନଲାଇନ୍ ପୁଞ୍ଜି ସ୍କାମ୍ର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛି ମାଷ୍ଟରମାଇଣ୍ଡ। ଏସ୍ଟିଏ କ୍ରିପ୍ଟୋ ଟୋକେନ୍ର ଭାରତ ମୁଖ୍ୟ ରାଜସ୍ଥାନରୁ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଉଛି ମାଷ୍ଟରମାଇଣ୍ଡର ଗୁରତେଜ ସିଂ ସିଦ୍ଧୁ। କ୍ରିପ୍ଟୋ ମାଇନିଂ ଜରିଆରେ ପୁଞ୍ଜି ସ୍କାମ୍ ମାମଲାରେ ଥିଲେ ମାଷ୍ଟରମାଇଣ୍ଡ। ତେବେ ରାଜସ୍ଥାନ ଶ୍ରୀ ଗଙ୍ଗନଗରରୁ ଗୁରୁତେଜକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ବଲିଉଡ ସେଲିବ୍ରିଟି ଗୋବିନ୍ଦାଙ୍କୁ ଡାକି କ୍ରିପ୍ଟୋ ଟୋକେନ୍ର ପ୍ରମୋସନ କରୁଥିଲେ। ଗୋଆରେ ପାର୍ଟି ଆୟୋଜନ କରି ପ୍ରମୋସନ ପାଇଁ ଖର୍ଚ୍ଚ କରାଯାଇଥିଲା କୋଟି କୋଟି ଟଙ୍କା।
ସେମାନେ ଏଇ ଯେଉଁ ଏସ୍ଟିଏ କହିଲେ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଡିଜିଟାଲ ଏସ୍ଟିଏ ଟୋକନଟା ଡିଜିଟାଲ ଟୋକନ, କିନ୍ତୁ ଇ ଟୋକନ ସଂକ୍ରାନ୍ତରେ
ଗିରଫ ପରେ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ତଦନ୍ତକାରୀ ଟିମ୍। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, କ୍ରିପ୍ଟୋ ଟୋକେନ୍ ନାମରେ ଦେଶର 2 ଲକ୍ଷ ଲୋକଙ୍କଠାରୁ ସଂସ୍ଥା ଠକିଛି 1000 କୋଟି ଟଙ୍କା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10,000ରୁ ଅଧିକ ଲୋକଙ୍କର ପ୍ରାୟ 30 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି। ତେବେ ଠକେଇର ତରିକା ବି ଥିଲା ସ୍ୱତନ୍ତ୍ର। ଓଡ଼ିଶା ସମେତ ବିଭିନ୍ନ ଏସ୍ଟିଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଗୁରତେଜ ସିଂ ଓ ଏସ୍ଟିଏ ଅପରେଟର ଡେଭିଡ୍ ଗେଜ୍। ପରେ ଏହାର ସଦସ୍ୟତା ବିସ୍ତାର କରିବାକୁ ଏସ୍ଟିଏ ବିଭିନ୍ନ ସ୍ଥାନରେ ଅନେକ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ କରିଥାଏ। ଭବିଷ୍ୟତର ସଦସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ସଭାଗୁଡ଼ିକରେ ହୋଟେଲ, ପ୍ରେରଣାଦାୟକ ବକ୍ତା, ସଙ୍ଗୀତ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଇତ୍ୟାଦି ଆୟୋଜନ ହୁଏ। ନୂତନ ସଦସ୍ୟ ଯୋଡ଼ିବା ପାଇଁ ସଦସ୍ୟମାନେ ବୋନସ୍ ଓ ବିଭିନ୍ନ ରୟାଲିଟି ପାଉଥିବା ବେଳେ ଡିପୋଜିଟ୍ ଟଙ୍କାର 6% ଲୋକଙ୍କୁ ସୁଧ ହିସାବରେ ଦିଆଯାଉଥିଲା। ପୂର୍ବରୁ ଏହି ଘଟଣାରେ ଭଦ୍ରକର ନିରୋଦ ଦାସଙ୍କୁ ଗିରଫ କରାଯାଇଥିଲା। ଆଗକୁ ଏହି ଲିଙ୍କରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଇଓଡବ୍ଲ୍ୟୁ।
କ୍ରିପ୍ଟୋ ବେସ୍ଡ ପୋଞ୍ଜି ସ୍କାମ୍, ଯେଉଁଟାକି କ୍ରିପ୍ଟୋ କରେନ୍ସିରେ ମାଇନିଂ ଇନଭେଷ୍ଟମେଣ୍ଟ କରିବା ନାଁରେ ସେମାନେ ଆକ୍ଚୁଆଲି ଗୋଟେ ପୋଞ୍ଜି ସ୍କିମ୍ ଚଲାଉଥିଲେ ଏବଂ ଯେଉଁ କ୍ରିପ୍ଟୋ କରେନ୍ସି ତାର ନାଁ ସେ ଦେଇଥିଲେ STA, solar techno alliance.
ସୋଲାର ଟେକ୍ନୋ ଆଲିଆନ୍ସ ଗୋଟେ ମାନେ କମ୍ପାନୀ ତ ନୁହେଁ, ସେ ଗୋଟେ ୱେବସାଇଟ୍ ଡେଭଲପ୍ କରିକିରି ସେଇଟାରେ ସିଏ ପ୍ରମୋସନାଲ ଭିଡ଼ିଓ ସବୁ ଦେଉଥିଲେ ଏବଂ ସୋସିଆଲି ଯେଉଁଟା ମାନେ ଭଲ ଶୁଭିବ ଯେମିତି ସେମିତି ସବୁ ସ୍ଲୋଗାନ ଦେଇକି ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ ଯେ ଏଇ ଯେଉଁ STA ମାଧ୍ୟମରେ ସେମାନେ ପଇସା ନିବେଶ କରନ୍ତୁ, ଯେଉଁଟାକି promising them lucrative and high returns, ଯେଉଁଟାକି ଦିନକୁ 6% ଲେଖା ଇଣ୍ଟରେଷ୍ଟ ପାଇବେ। ତା ସହିତ ତାର ଯେଉଁ ମେମ୍ବରସିପ୍ ଅଛି, ତା ପାଇଁ ମଧ୍ୟ ଏକ୍ସଟ୍ରା ବୋନସ୍ ପାଇଛି। ଯେତିକି ମେମ୍ବର ପୁଣି ଡାଉନଲାଇନ୍ ମେମ୍ବର ଯୋଗାଡ଼ କରିପାରିବ, ତାଙ୍କୁ ସେଇ ଅନୁସାରେ ମଧ୍ୟ ଏକ୍ସଟ୍ରା ବୋନସ୍ ଦେବ। ଇଭେନ୍ ତାଙ୍କୁ ପ୍ରମିସ୍ କରାହେଲା, ଦିନକୁ $3ରୁ $3000 ପର୍ଯ୍ୟନ୍ତ ମଧ୍ୟ ସେମାନେ ଯଦି STAରେ ନିବେଶ କରିବେ, ତାହେଲେ ସେମାନଙ୍କୁ ପ୍ରଫିଟ୍ ମିଳିବ। ଏଇ ଭାବରେ ଲୋକମାନଙ୍କୁ ପ୍ରଲୋଭିତ କରେଇ ଏଇ ଯେଉଁ STA ଯେଉଁ ହେଉଛି, ଏଇଟା ଗୋଟେ STA crypto ଟୋକନରେ ସେମାନେ ଏଇ ବ୍ୟବସାୟ ସବୁ କରୁଥିଲେ। ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଯେ ଆମର ଏଇଟା ଗୋଟେ ବୋନାଫାଇଡ୍ କ୍ରିପ୍ଟୋ କଏନ୍, ଆଉ ଏଥିରେ ଆପଣ ନିବେଶ କଲେ ୟାର ମୂଲ୍ୟ ଯାହା, ବର୍ତ୍ତମାନ ତାର ମାର୍କେଟ ଭ୍ୟାଲ୍ୟୁ ଯାହା, ଆପଣମାନଙ୍କୁ ବହୁତ ପ୍ରଫିଟ୍ ମିଳିବ।
ତାଙ୍କର ଯୋଉ ମେନ୍ ହେଉଛି, ତାଙ୍କର ବହୁତ କ୍ୟାଟେଗୋରିଜ ଅଫ୍ ହେଉଛି STA leaders ଥିଲେ। ଫର୍ଷ୍ଟ ହେଉଛି କୋହିନୂର, ଯୋଉ କଣ୍ଟ୍ରି ହେଡ୍ ଯୋଉ ଗୁରତେଜ ସିଂ ସିଧୁ ଆକ୍ୟୁଜ, ସେ ନିଜକୁ କୋହିନୂର ଲେଭେଲର ମାନୁଥିଲେ। ତାଙ୍କ ତଳେ ଥିଲା Black Diamond, Diamond Hub, Pearl, Topaz କରିକି ଏମିତି। ତ ଲିଡର୍ସ ଯିଏ ଥିଲେ, generally they belong to Kohinoor or Diamond Hub କି ବ୍ଲାକ୍ ଡାଇମଣ୍ଡ। ସେମାନଙ୍କୁ ଯେତେବେଳେ ସେମାନେ ବହୁତ ମୋଟିଭେଟ୍ କରିଦେଉଥିଲେ ଲିଡର୍ସ ମାନଙ୍କୁ, ସେମାନେ ହେଉଛି ତା ଡାଉନ୍ the line ଯେତିକି ତାଙ୍କ ମେମ୍ବର୍ସ ଥିଲେ, ତାଙ୍କୁ ସେମାନେ ବି ମୋଟିଭେଟ୍ କରୁଥିଲେ। ତ ଏମିତି ହେଇକି ତାପରେ ତାଙ୍କୁ ଧୀରେ ଧୀରେ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରାହେଉଥିଲା। ପ୍ରତିଦିନ 8:30 ତାଙ୍କୁ ଗୋଟେ ଜୁମ୍ ମିଟିଂ ହେଉଥିଲା, ଯେଉଁଥିରେ କଣ୍ଟ୍ରି ହେଡ୍ ଆକ୍ୟୁଜ ଗୁରତେଜ ସିଂ ସିଏ ରହୁଥିଲେ, ଆଉ ତାଙ୍କ ସହିତ ଡିଷ୍ଟ୍ରିକ୍ଟର ଜିଲ୍ଲାମାନଙ୍କର ରିଜନାଲ ହେଡ୍ ମାନେ ବି ସେଥିରେ ରହୁଥିଲେ। ଲୋକଙ୍କୁ ମୋଟିଭେଟ୍ କରୁଥିଲେ ଆଉ କହୁଥିଲେ, ତମେ ଅଲଗା ମାନଙ୍କୁ ବି ଆଣ, ଏଇଥିରେ ଡିପୋଜିଟ୍ କର, ଏଇ ପଞ୍ଜି ସ୍କିମ୍ରେ ବହୁତ ହି ଲାଭଦାୟକ ରହିବ। ତା ଛଡ଼ା ଡେଭିଡ ଗେଜ୍ ବି ତାଙ୍କ ଆପିୟରାନ୍ସ ଦଉଥିଲେ।
ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଆସନ୍ତା 10 ଦିନ ଓଡ଼ିଶାରେ ନାହିଁ ଭଲ ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ କାଁ ଭାଁ ବର୍ଷା ହେବ। ଓଡ଼ିଶା ଉପକୂଳରେ କୌଣସି ସିଷ୍ଟମ ନଥିବାରୁ ଭଲ ବର୍ଷା ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ମୌସୁମୀ ଦୁର୍ବଳ ରହିଛି, ତେଣୁ ଆସନ୍ତା 10 ଦିନ ଭିତରେ ନିଅଣ୍ଟିଆ ବର୍ଷା ସ୍ଥିତି ଉପୁଜିବାର ଆଶଙ୍କା ରହିଛି। କିନ୍ତୁ ବନ୍ୟା ପାଣି ଯୋଗୁଁ ଚାଷ କାମରେ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି 15 ପରେ ବର୍ଷା ନ ହୁଏ, ତାହେଲେ ରାଜ୍ୟରେ ଚାଷ କାମ ପ୍ରଭାବିତ ହୋଇପାରେ।
ରାଜ୍ୟରେ ଏବେ ମୌସୁମୀ ସ୍ଥିତି ଦୁର୍ବଳ, କମିଛି ବର୍ଷା। ଆଗାମୀ 10 ଦିନ ଯାଏ ସେଭଳି ବିଶେଷ ବା ବଡ଼ ବର୍ଷା ରାଜ୍ୟରେ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ନିମ୍ନ ଚାପରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ପଞ୍ଜାବ ଅମୃତସରଠାରୁ ବାହାରି କର୍ଣ୍ଣାଲ, ବରେଲି, ଗୋରଖପୁର, ଭାଗଲପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ମାଲଦାରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ମୌସୁମୀ ରେଖା ଉତ୍ତର ମୋଡରେ ଅଛି, ତେଣୁ ବର୍ଷା ହେବ ନାହିଁ। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 643.6 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 642.6 ମିଲିମିଟର ବର୍ଷା। 8 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
अगला 4-5 दिन में हमारा मानसून वीक कंडीशन रहने का ही चांसेस है। बारिश केवल कुछ कुछ स्थानों पर ही होने का चांसेस है थंडरस्टॉर्म का साथ। नेक्स्ट 24 आवर्स में, अगला 24 घंटा में नॉर्थ कोस्टल उड़ीसा का डिस्ट्रिक्ट सुंदरगढ़, केउंझर, मयूरभंज, देवगढ़, ढेनकनाल, झारसुगुड़ा, इसमें मेनी प्लेसेस में, बाकी जिला में कुछ कुछ स्थानों पर हल्का से मध्यम बारिश। फिर 8 से 11 तारीख तक भी हमारा केवल कुछ कुछ स्थानों पर ही थंडरस्टॉर्म का साथ बारिश हल्का से मध्यम पॉसिबिलिटी है।
ବର୍ତ୍ତମାନ ଓଡ଼ିଶା ଉପକୂଳରେ କୌଣସି ସିଷ୍ଟମ ନାହିଁ। ଆଗାମୀ 10 ଦିନ ଯାଏ କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପର ସମ୍ଭାବନା ରାଜ୍ୟରେ କମ୍ ରହିଛି। ଆଗାମୀ ଦିନରେ ପଶ୍ଚିମବଙ୍ଗ ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଉତ୍ତର ଓଡ଼ିଶାର କିଛି ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କିଛି ବର୍ଷା ହେବ। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟବାଷ୍ପ ମହଜୁଦ ଅଛି, ଫଳରେ ତାହା ବାଷ୍ପୀଭୂତ ହୋଇ ମେଘ ସୃଷ୍ଟି ହେଉଛି, ଯାହା ସମୟ ସମୟ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଉଛି। ବନ୍ୟା ପାଣି ଯୋଗୁଁ କେନାଲ ନଈନାଳରେ ପାଣି ଭରିଛି। ଏବେ ଚାଷ କାମରେ ଅସୁବିଧା ହେବ ନାହିଁ। ହେଲେ 15 ତାରିଖ ପରେ ବର୍ଷା ନ ହେଲେ ପୁଣି ଚାଷ କାମରେ ବାଧା ଉପୁଜିବା ନେଇ କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସିଷ୍ଟମ କିଛି ନାହିଁ। ବର୍ତ୍ତମାନ ଯେଉଁ କେନାଲର ପାଣି ନ ଛାଡ଼ୁନଥିଲେ, ବର୍ତ୍ତମାନ କେନାଲ ପାଣି ଛାଡ଼ିଦେଲେଣି। ନିଶ୍ଚୟ ଭାବେ ଯେଉଁଟା ଅନୁଯାଚିତ ଜଳ ଅଛି, ସେଠି ଜମି ଅଛି, ସେଠି କିଛି ବର୍ଷାର ଅସୁବିଧା ହେବ, କିନ୍ତୁ ବିଶେଷ ଅସୁବିଧା ନାହିଁ। ଯଦି 15ଠୁ 20।